ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସାରଳା ମହାଭାରତରେ ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ବା ମହାଭାରତ କେବଳ ଏକ ମହାପୁରାଣ ନୁହେଁ, ଏହା କିପରି ଏକ ସୁଚିନ୍ତିତ ସମାଜଶାସ୍ତ୍ର ସେ ସମ୍ପର୍କରେ ଆଜି ଆମେ ପଠନ କରିବା। ମହାକବି କେବଳ କଳ୍ପନାର ଇନ୍ଦ୍ରଜାଲ ନେଇ କାବ୍ୟ କବିତା ସୃଷ୍ଟି କରିନାହିଁ, ଅପରନ୍ତୁ କବି ଜଣେ ସମାଜ ସଚେତନ ମଣିଷ। ସେ ଜୀବନ ଧାରଣ କରୁଥିବା ସମାଜର ପ୍ରତିଟି ରୂପକୁ ପ୍ରତ୍ୟକ୍ଷ କଲେ ସମାଜର ରୂପବୋଧକୁ ତା ସାହିତ୍ୟରେ ରୂପାନ୍ତର କରିବାକୁ ପ୍ରଚେଷ୍ଟା କରେ ଏବଂ ସାମାଜିକ ସ୍ତରରେ ପ୍ରତିଟି ଅବସ୍ଥାର ଚିତ୍ରଣ କରି ଆପଣାର ଅଙ୍ଗୀକାରବଦ୍ଧତା ପ୍ରକାଶ କରେ। ଏ ଦୃଷ୍ଟିରୁ ବିବେଚନା କଲେ ମାଟିର ମହାକବି ସାରଳା ଦାସ ଥିଲେ ଅତ୍ୟନ୍ତ ସମାଜ ସଚେତନ ମଣିଷ। ପୁରାଣ ରଚନା କରି ସେ ତାଙ୍କ ସମୟର ସମାଜ ଜୀବନର ଭାଷ୍ୟକାର ସାଜିଛନ୍ତି। ତାଙ୍କ ମହାଭାରତ କେବଳ ମହାପୁରାଣ ନୁହେଁ, ବରଂ ସାରଳା ଦାସଙ୍କ ସମାଜ ସଚେତନତାର ସ୍ୱାକ୍ଷର ବହନ କରି ଏହା ହୋଇଛି ସମାଜ ଜୀବନର ମହାଭାଷ୍ୟ। ସେ ସମୟରେ ପିତୃଗୃହରେ କନ୍ୟା ରଜୋଦର୍ଶନ କଲେ ପିତୃଲୋକଗଣ ନର୍କଗାମୀ ହେବାର ବିଶ୍ୱାସ ଥିଲା। ତେଣୁ ବାଲ୍ୟ ବିବାହ ପ୍ରଚଳନ ଥିଲା। ଅପୁତ୍ରିକ ଲୋକ ଯମଦଣ୍ଡ ଭୋଗ କରିବାର ବିଶ୍ୱାସ ଥିବାରୁ ପୁତ୍ରପ୍ରାପ୍ତି ନିମନ୍ତେ ଯଜ୍ଞ ତଥା ଧର୍ମାନୁଷ୍ଠାନ ଇତ୍ୟାଦି କରାଯାଉଥିଲା। ସାହାଡ଼ା ଗଛର ପତ୍ର କାନରେ ଖୋସିଲେ ସୁମିଷ୍ଟ ଖାଦ୍ୟ ମିଳିବାର ବିଶ୍ୱାସ ଥିଲା। ମୁନି ଋଷିମାନଙ୍କର କଥା କଦାପି ଅନ୍ୟଥା ହୁଏନି ବୋଲି ବିବେଚିତ ହେଉଥିଲା। ଶ୍ୱଶୁର ଅନ୍ନରେ ପ୍ରତିପାଳିତ ଜନ କାପୁରୁଷ ବୋଲି ପରିଗଣିତ ହେଉଥିଲା। କିନ୍ତୁ ଏସବୁ ଆଜିକାଲି କୁସଂସ୍କାର ରୂପେ ପରିଗଣିତ ହେଉଅଛି। ତ ସାରଳା ମହାଭାରତର ସମାଜଶାସ୍ତ୍ର ବା ସାମାଜିକତା କ୍ଷେତ୍ରରେ ଆମେ ପ୍ରଥମେ ପଢ଼ିବା ପର୍ବପର୍ବାଣୀ ଓ ଯାନିଯାତ୍ରା ସମ୍ପର୍କରେ। ସାରଳା ମହାଭାରତରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରାର ଉଲ୍ଲେଖ ରହିଛି। କାର୍ତ୍ତିକ ମାସ ସପ୍ତମୀ ଉପଲକ୍ଷେ ଲୋକମାନେ ଗାଇ ଉଠୁଥିଲେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ବୁଧବାର ଯେ ପୂର୍ଣ୍ଣମୀ, ଆକାମା ବଇ ଶ୍ରାହାନ ଦିନ ଗଙ୍ଗାକୁ ଗଲେ କୁନ୍ତଭୋଜ ସ୍ୱାମୀ। ଅନେକ ପର୍ବ ଯେପରିକି କୁମାରୋତ୍ସବ, ଏକାଦଶୀ ବ୍ରତ, ଅକ୍ଷୟ ତୃତୀୟା, ଗଣେଶ ପୂଜା, ଚନ୍ଦନଯାତ୍ରା, ଶିବରାତ୍ରି, ରଥଯାତ୍ରା, ଦୁର୍ଗା ପୂଜା, ମାଘସ୍ନାନ, ମଙ୍ଗଳବାର ଓଷା, ଶିବଙ୍କର କନକ ପୂଜା, ତୁଳସୀ ପୂଜା, ଷଠି ପୂଜା, କାମାକ୍ଷୀ ବ୍ରତ ଇତ୍ୟାଦି ନାନାବିଧ ବ୍ରତ ଓଡ଼ିଶାର ଧର୍ମପ୍ରାଣ ନରନାରାୟଣ ପାଳନ କରୁଥିବାର ସୂଚନା ମିଳେ ସାରଳା ଦାସଙ୍କ ମହାଭାରତର ବିଭିନ୍ନ ସ୍ଥାନରେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିବା କ୍ରୀଡ଼ା ବିନୋଦନ ରୀତି। ତତ୍କାଳୀନ ସମାଜରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରଚଳନ ଥିଲା। ଝିମିଟି ଖେଳ ଓ ପଶା ଖେଳ କଥା ମଧ୍ୟ ମହାଭାରତରେ ଉଲ୍ଲେଖ ଅଛି। ଏହା ବ୍ୟତୀତ ଧୂଳି ଖେଳ, ଶିକାର, ବନବିହାର, ଜଳକ୍ରୀଡ଼ା ପ୍ରଭୃତି ସମାଜରେ ପ୍ରଚଳିତ ଥିଲା। ରେବତୀ, ସୁଭଦ୍ରା ଓ ଅନ୍ୟ କନ୍ୟାମାନଙ୍କର ଜଳକ୍ରୀଡ଼ା, ଚନ୍ଦନୋତ୍ସବରେ ବିରାଟ ନଗରରେ କୀଚକର ନୌବିହାର, କୁନ୍ତୀ ଓ ମାଦ୍ରୀଙ୍କ ସହ ପଣ୍ଡୁଙ୍କର ବନବିହାର ଇତ୍ୟାଦିର ଚିତ୍ରରୁ ଆମେ ସେ ସମୟର କ୍ରୀଡ଼ା ବିନୋଦନ ରୀତି କିପରି ଥିଲା ସେ ସମ୍ପର୍କରେ ଖୁବ୍ ଭଲ ଭାବରେ ଜାଣିପାରିବା। ଏହାପରେ ଆସେ ଅତିଥି ସତ୍କାର ପ୍ରଣାଳୀ। ଆଲୋଚିତ ଗ୍ରନ୍ଥରେ କେତେକ ସ୍ଥଳରେ ଅତିଥି ସତ୍କାରର ବର୍ଣ୍ଣନା ରହିଛି। ଏହା ଆଲୋଚିତ ହେବା ଫଳରେ ଉତ୍କଳୀୟ ଜନତାର ଅତିଥି ପରାୟଣତାର ସ୍ପଷ୍ଟ ଚିତ୍ର ଏଥିରେ ଦେଖିବାକୁ ମିଳିଥାଏ। ଏହାପରେ ଆମେ ଦେଖିବା ନାରୀର ବେଶଭୂଷା ଓ ଅଳଙ୍କାର ସମ୍ପର୍କରେ। ଆଲୋଚ୍ୟ ଗ୍ରନ୍ଥ ବା ମହାଭାରତରେ ବର୍ଣ୍ଣିତ ନାରୀ ବେଶଭୂଷା ହେଉଛି ସମ୍ପୂର୍ଣ୍ଣ ଉତ୍କଳୀୟ। ଦ୍ରୌପଦୀଙ୍କ ଅଳଙ୍କାର ବର୍ଣ୍ଣନାରୁ ଦେଖାଯାଏ ଯେ ସେ ସମୟରେ ଏକ ସମ୍ଭ୍ରାନ୍ତ ଓଡ଼ିଆ ବଧୂ ମଥାରେ ମୁକୁତାର ଜାଲି ଉପରେ ସୀମନ୍ତିନୀ ମଣି, ଲଲାଟରେ ହୀରାଖଚିତ ଅଳଙ୍କାର, କର୍ଣ୍ଣରେ ତାଟଙ୍କ, ନାସାରେ ବସଣି, ବକ୍ଷଦେଶରେ ହାର, ହସ୍ତରେ କଙ୍କଣ, ରତ୍ନଚୁଡ଼ି, ଅଙ୍ଗୁଳିରେ ମୁଦି ଏବଂ ପାଦରେ ପାଉଁଜି ବା ନୂପୁର ବ୍ୟବହାର କରୁଥିଲେ। ଏଠାରେ ଉଷାର ବେଶ ବର୍ଣ୍ଣନା ଆମେ ଦେଖିବା। କପାଳେ ସିନ୍ଦୁର ଅରୁଣ ଜ୍ୟୋତି ଜାଣି, ନାସାରେ ଗଜମୁକୁତା ସୁବର୍ଣ୍ଣ ବସଣି। ଏହାପରେ ସେ ସମୟର ବିବାହ ବିଧି ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବା। ଯେକୌଣସି ସମାଜରେ ବିବାହ ଏକ ବିଶିଷ୍ଟ ଉତ୍ସବ। ସାରଳା ମହାଭାରତରେ ବିଭିନ୍ନ ବିବାହ ଉତ୍ସବର ବର୍ଣ୍ଣନା ମିଳେ, ଯହିଁରେ ଓଡ଼ିଆ ସାମାଜିକତା ନିଖୁଣ ଭାବରେ ପ୍ରତିଫଳିତ। ଜଣେ ବ୍ୟକ୍ତିର ଦାଦି ଲାଗ ଲାଗ ଅନେକ ସ୍ତ୍ରୀ ମୃତ୍ୟୁବରଣ କରନ୍ତି ବା ଜଣେ ସ୍ତ୍ରୀକୁ ବିବାହ କରି ଅନେକ ପୁରୁଷ ମୃତ୍ୟୁବରଣ କରନ୍ତି।
ତେବେ ସେମାନଙ୍କୁ ସାହାଡ଼ା ଗଛ ସହିତ ବିବାହ କରି ଦିଆଯାଉଥିଲା। କାରଣ ସାହାଡ଼ା ବୃକ୍ଷର ନାରୀ ଓ ପୁରୁଷର ଅପମୃତ୍ୟୁ ଦୋଷ ଖଣ୍ଡନ କରିବାର ଶକ୍ତି ଥିବାର ବିଶ୍ୱାସ କରାଯାଉଥିଲା। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବିବାହ ପ୍ରସଙ୍ଗରେ ଏହା କୁହାଯାଇଛି, ସେତେବେଳେ ବାଲ୍ୟ ବିବାହ ପ୍ରଚଳନ ଥିଲା। ନିମ୍ନୋକ୍ତ ଉକ୍ତି ବା ଗୋଟିଏ ଉକ୍ତିରୁ ଏହା ଆମେ ଜାଣିପାରିବା, ଝିଅ ଗୋଟିଏ ଦେଇ ମୁଁ ଯେ ଶରଣ ପଶିଲି, ସପତ ପୁରୁଷମାନଙ୍କ ମୁଁ ନରକୁ ଉଦ୍ଧାରିଲି। ଏହାପରେ ସେ ସମୟର ଉଚ୍ଛୃଙ୍ଖଳିତ ଜୀବନ ଚିତ୍ର ସମ୍ପର୍କରେ ଆମେ ଜାଣିବା। ସାମାଜିକ ଜୀବନରେ ଯୌନ ବ୍ୟବହାର ସଂଯମ ଓ ଏକନିଷ୍ଠତା ପ୍ରତି ପ୍ରାଧାନ୍ୟ ଦିଆଯାଉଥିଲା। ସ୍ୱକୀୟ ପ୍ରେମରେ ମଧ୍ୟ ସଂଯମତା ଆଚରଣ କରିବା ସେ ସମୟର ସାମାଜିକ ନିୟମ ଥିଲା। ସହଜ ସୁନ୍ଦରୀ ଏବଂ ଅନ୍ୟାନ୍ୟ ଗୋପୀଙ୍କ ସହିତ ଅତ୍ୟନ୍ତ ରତିକ୍ରୀଡ଼ାରେ ରତ ରହିବାରୁ ଶ୍ରୀକୃଷ୍ଣଙ୍କ ଶରୀରରେ କଳଙ୍କ ଲାଗିଥିଲା ଏବଂ ସେ ଏ ପାପରୁ ମୁକ୍ତି ପାଇନଥିଲେ। ଫଳରେ ମୃତ୍ୟୁ ପରେ ତାଙ୍କ ପିଣ୍ଡ ସମ୍ପୂର୍ଣ୍ଣ ଦଗ୍ଧୀଭୂତ ନ ହୋଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଯାଇଥିଲା ବୋଲି କବି କହିଛନ୍ତି। ସମସାମୟିକ ସମାଜରେ ବେଶ୍ୟାସଙ୍ଗ ଏକ ନିନ୍ଦନୀୟ ତଥା ଗର୍ହିତ କାର୍ଯ୍ୟ ରୂପେ ବିବେଚିତ ହେଉଥିଲା। ସେହିପରି ପରପୁରୁଷ ସହ ପରପୁରୁଷ ସହିତ ରତିକ୍ରୀଡ଼ାରେ ରତ ଥିବାରୁ ସେ ହରିଣୀ ଜନ୍ମ ପାଇଥିଲେ। ଆଲୋଚ୍ୟ ଗ୍ରନ୍ଥରେ ଦିନଚର୍ଯ୍ୟାର ବିସ୍ତୃତ ବର୍ଣ୍ଣନାରୁ ଜଣାଯାଏ ଯେ ଶାସ୍ତ୍ରାନୁମୋଦିତ ରୀତିରେ ସାମାଜିକ ମଣିଷ ଯୌନ ଜୀବନ ଅତିବାହିତ କରୁଥିଲା। ଏହାପରେ ଆମେ ସାରଳା ମହାଭାରତର କିମ୍ବଦନ୍ତୀ, ଉପାଖ୍ୟାନ, ପ୍ରବଚନ ଓ ନୀତିକଥା ସମ୍ପର୍କରେ ଜାଣିବା। ସାରଳା ମହାଭାରତରେ ସେ ସମୟରେ ପ୍ରଚଳିତ ବହୁ ଲୋକକଥା, କିମ୍ବଦନ୍ତୀ, ଉପାଖ୍ୟାନ, ପ୍ରବଚନ ଇତ୍ୟାଦି ସ୍ଥାନ ପାଇଅଛି। ଏଥିରେ ଥିବା ପ୍ରବଚନ ଗୁଡ଼ିକର ବହୁଳ ପ୍ରଚାର ତତ୍କାଳୀନ ସମାଜରେ ଥିଲା। ବର୍ତ୍ତମାନ ସାମାନ୍ୟ ଘଟଣା ବିରାଟ ଆକାର ଧାରଣ କରିବାରେ ଯେକୌଣସି ଓଡ଼ିଆ ଦେଖିଲେ ତାଙ୍କ ପାଟିରୁ ବାହାରି ପଡ଼େ ଝିମିଟି ଖେଳରୁ ମହାଭାରତ। ବା କୌଣସି କ୍ଷେତ୍ରରେ ଲାଭ କ୍ଷତିର ପରିମାଣ ସମାନ ରହିଲେ ଓଡ଼ିଆ ପୁଅଟେ କରି କହିଦିଏ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5 ଇତ୍ୟାଦି। ଏଥିରେ ଥିବା ନୀତି କଥା ଗୁଡ଼ିକ ମଧ୍ୟ ଚରିତ୍ର ଗଠନ କରିବାରେ ସେ କାଳରୁ ସାହାଯ୍ୟ କରି ଆସୁଛି। ଏକ ଉତ୍ତମ ସମାଜ ଗଠନ କରିବାକୁ ବା ଉତ୍ତମ ନାଗରିକ ଗଠନ କରିବାର ସମସ୍ତ ଉପାଦାନ ଏଥିରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଏହା ଏକ ପବିତ୍ର ଗ୍ରନ୍ଥ ଭାବେ ଆଦୃତ। ଏଥିପାଇଁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯାହା ମହାଭାରତରେ ନାହିଁ ତାହା ଆମ ଭାରତରେ ନାହିଁ। ଏହାପରେ ଆମେ ଦେଖିବା ସେ ସମୟର ବ୍ୟବସାୟ ଏବଂ ବାଣିଜ୍ୟ ବିଧି ସମ୍ପର୍କରେ। ସେ ସମୟରେ ସମାଜରେ ଜାତି ବିଭାଗ ଏବଂ ପ୍ରତ୍ୟେକ ଜାତିର ଲୋକେ କୌଳିକ କର୍ମରେ ଲିପ୍ତ ଥିବା କଥା ବର୍ଣ୍ଣିତ। ଉଭୟ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟର ପ୍ରଚଳନ ସେ ସମୟରେ ଥିଲା। ସୁହାଣୀ କନ୍ୟା ପ୍ରସଙ୍ଗରୁ ଜାଣିବାକୁ ମିଳେ ଯେ ହରିସାହୁ ବଣିଆ ସୁନା ରୂପା ବ୍ୟବସାୟ କରୁଥିଲା। ପାର୍ବତୀଙ୍କ ଗୋପାଳୁଣୀ ବେଶ ସୂଚିତ କରେ ଯେ ଗଉଡ଼ୁଣୀ ଦୁଧ ଦହିର ପସରା ନେଇ ବୁଲୁଥିଲା। ଶବର ମାଂସ ବିକ୍ରି କରୁଥିଲା। ସାଧବମାନେ ବ୍ୟବସାୟୀ ଥିଲେ ଏବଂ ଉଭୟ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ ସହିତ ସମ୍ପୃକ୍ତ ଥିଲେ। ନୌକା ସାହାଯ୍ୟରେ ବହିର୍ବାଣିଜ୍ୟ ସହିତ ସେ ସମୟରେ ସମ୍ପୃକ୍ତ ଥିଲେ। ନୌକା ସାହାଯ୍ୟରେ ସେ ସମୟରେ ବହିର୍ବାଣିଜ୍ୟ ସମ୍ପାଦିତ ହେବା ଯୋଗୁଁ ନୌକାକୁ ଏକ ମୂଲ୍ୟବାନ ସମ୍ପତ୍ତି ବୋଲି ଧରି ନିଆଯାଉଥିଲା। ଖାଦ୍ୟ ଓ ପାକ ପ୍ରଣାଳୀ। ଓଡ଼ିଆ ପାକ ପ୍ରଣାଳୀରେ ସାରଳାଙ୍କ ଗ୍ରନ୍ଥ ପୂର୍ଣ୍ଣ। ପୋଡ଼ପିଠା, ଚିତଉ ପିଠା, ଗଣ୍ଡାମାଂସ ତରକାରୀ ଆଦିର ପ୍ରସ୍ତୁତି ପ୍ରଣାଳୀ ପାଠ କଲେ ଓଡ଼ିଶାର ରନ୍ଧନ ପ୍ରଣାଳୀ ସହିତ କବି ଗଭୀର ଭାବରେ ସଂଶ୍ଳିଷ୍ଟ ଥିଲେ ବୋଲି ମନେହୁଏ। ଏହା ବ୍ୟତୀତ ଆମିଷ ଖାଦ୍ୟ ମଧ୍ୟରେ ବଳି ସାହାଯ୍ୟରେ ମଇଁଷି, ଛେଳି ଓ ମେଣ୍ଢା ମାଂସ ସହିତ ମଦିରା ପାନ ମଧ୍ୟ ପ୍ରଚଳିତ ଥିଲା। ରାଜା ଓ ଶବରମାନଙ୍କ ମୃଗୟା ବର୍ଣ୍ଣନାରେ ଗଣ୍ଡା ମୃଗ ଏବଂ ବାର୍ହା, ବାହୁଟିଆ, ଗନ୍ଧକ ପ୍ରଭୃତି ପଶୁମାନଙ୍କୁ ଶିକାର କରି ସେମାନଙ୍କ ମାଂସ ଭକ୍ଷଣ କରିବାର ବର୍ଣ୍ଣନା ଦେଖିବାକୁ ମିଳେ। ପାର୍ବତୀ ଶିବଙ୍କ ପାଇଁ ଯେଉଁ ସବୁ ଖାଦ୍ୟ ପ୍ରସ୍ତୁତ କରିଥିଲେ, ତାହାର ତାଲିକା ଭିତ୍ତିକ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ସେଥିରେ ଅଛି ଚକୁଳି ଛୁଞ୍ଚି ପତର ଛେନା ମନୋହର, କ୍ଷୀରି କ୍ଷୀରି ସାକର ସକଳ ଦ୍ରବ୍ୟ ସାର। ଏହାପରେ ଆମେ ଦେଖିବା ସେ ସମୟର କୃଷି, କୃଷକ ଓ କୃଷିନୀତି ସମ୍ପର୍କରେ। ସାରଳାକାଳୀନ କୃଷିଚିତ୍ର ମହାଭାରତରେ ସ୍ଥାନ ବିଶେଷରେ ଫୁଟି ଉଠିଅଛି। ଉଦ୍ଯୋଗ ପର୍ବରେ ବାବନାଭୂତ ପ୍ରସଙ୍ଗରେ ତତ୍କାଳୀନ କୃଷି ସମ୍ବନ୍ଧୀୟ ବିବରଣୀ ଦେଖିବାକୁ ମିଳେ। ଆଦି ପର୍ବର ପରିଶିଷ୍ଟରେ ପ୍ରଦତ୍ତ ସାରଳା ଦାସଙ୍କର ନିଜ ସମ୍ବନ୍ଧୀୟ ବିବରଣୀରୁ ଜଣାଯାଏ ଯେ କବି ନିଜେ ସେ ସମୟରେ ଧାନ, କାକୁଡ଼ି, ମାଣ୍ଡିଆ, ଆଖୁ ଇତ୍ୟାଦି ଚାଷ କରୁଥିଲେ। କୃଷି କ୍ଷେତ୍ରକୁ ତେଣ୍ଡା ସାହାଯ୍ୟରେ ପାଣି ବୁହାଯାଉଥିଲା ବୋଲି କବି ଲେଖିଛନ୍ତି। ଚାଷ ଚଷିଣ ଆମେ ନାନା କୃଷି କରି, ଧାନର ଚାଷ କାକୁଡ଼ି ମାଣ୍ଡିଆ ଆଦି କରି। ଏହାପରେ ଆମେ ଦେଖିବା ସେ ସମ୍ପର୍କର ବା ସେ ସମୟର ଶିକ୍ଷା ପଦ୍ଧତି ଓ ଶିକ୍ଷାଳୟ ସମ୍ପର୍କରେ। ତତ୍କାଳୀନ ସମାଜରେ ପ୍ରଚଳିତ ଶିକ୍ଷା ସମ୍ବନ୍ଧୀୟ ଅନେକ ବିବରଣୀ ସାରଳା ମହାଭାରତରେ ଦେଖିବାକୁ ମିଳେ। ଖ୍ରୀଷ୍ଟୀୟ ପଞ୍ଚଦଶ ଶତକ ବେଳକୁ ଓଡ଼ିଆ ଲିପି, ଭାଷା ଏବଂ ସାହିତ୍ୟରେ ବିକାଶ ସାଧିତ ହୋଇଥାଏ। ସେ ସମୟରେ ଶାସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ମଲ୍ଲବିଦ୍ୟା, ତନ୍ତ୍ରବିଦ୍ୟା ଓ ଯୋଗବିଦ୍ୟା ପ୍ରଭୃତି ଶିକ୍ଷା ଦିଆଯାଉଥିଲା। ଶ୍ରୀକୃଷ୍ଣଙ୍କ ଶ୍ଲୋକାଭ୍ୟାସରୁ ଜଣାଯାଏ ଯେ ଶିଶୁମାନେ ସଂସ୍କୃତ ଶ୍ଲୋକକୁ ମୁଖସ୍ଥ କରୁଥିଲେ। ସେତେବେଳେ ତାଳପତ୍ର ଓ ଲେଖକ ସାହାଯ୍ୟରେ ଲିଖନ କାର୍ଯ୍ୟ ହେଉଥିଲା। ଯୁକ୍ତାକ୍ଷର ଶ୍ଲୋକ ଶିକ୍ଷା ଦିଆଯିବା ସହ ପଣିକିଆ, ମିଶାଣ ଏବଂ ଫେଡ଼ାଣ, ଗୁଣନ, ହରଣ ଆଦି ଶିକ୍ଷା ପ୍ରଚଳନ ଥିଲା। ଏହାପରେ ଆମେ ଦେଖିବା ସେ ସମୟର ଯୁଦ୍ଧ ସରଞ୍ଜାମ ଏବଂ ସମର କୌଶଳ ସମ୍ପର୍କରେ। ସାରଳା ସାହିତ୍ୟରେ ଯେଉଁ ପ୍ରତ୍ୟକ୍ଷ ଯୁଦ୍ଧ ଓ ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, ସମର କୌଶଳ, ମଲ୍ଲଯୁଦ୍ଧ ଇତ୍ୟାଦି ବର୍ଣ୍ଣନା ସେ ସମୟରେ ଦେଖିବାକୁ ମିଳେ, ସେଥିରୁ କେହି କେହି ଅନୁମାନ କରନ୍ତି ଯେ ସାରଳା ଦାସ ଯୌବନ କାଳରେ ଜଣେ ସୈନିକ ବା ସେନାଧ୍ୟକ୍ଷ ଥିଲେ। ସେ ସମୟରେ ଯୁଦ୍ଧରେ ବ୍ୟବହୃତ ସାଜ ସରଞ୍ଜାମ ହେଲା ଅଜଗବ, ପରଶୁ, ଖଡ଼ଗ, ଗଦା, ମୁଦ୍ଗର, ହାବୋଡ଼ା, ଭାଲ, କରବାଳ ଇତ୍ୟାଦି। ଯୁଦ୍ଧ ନିମନ୍ତେ ବାଦ୍ୟର ପ୍ରୟୋଜନ ହେଉଥିଲା। ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ଢୋଲ, ଶଙ୍ଖ, ଭେରୀ, ତୁରୀ ଏବଂ ଗାଲତୁରୀ ଇତ୍ୟାଦି। ଭୂମି ମାପ ଓ ଭୂ ରାଜସ୍ୱ ବ୍ୟବସ୍ଥା। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଶାରେ ଭୂମି ମାପ ଓ ଭୂ ରାଜସ୍ୱ ବିଧି ପ୍ରଚଳିତ ଥିବାର ଐତିହାସିକ ଷ୍ଟାର୍ଲିଂ ମତ ଦେଇଛନ୍ତି। ଏହି ପୁରାତନ ପଦ୍ଧତି ଶହ ଶହ ବର୍ଷ ଧରି ଚଳି ଆସୁଥିଲା। ମାତ୍ର ଗଜପତି କପିଳେନ୍ଦ୍ର ଦେବ ଏହି ପଦ୍ଧତିରେ ପରିବର୍ତ୍ତନ ଆଣିଥିଲେ। 20 ହାତରେ ଏକ ନଳ ଏବଂ 20 ମାଣରେ ଏକ ବାଟିର ପ୍ରଚଳନ ସେ ସମୟରେ ହୋଇଥିଲା। ରାଜସ୍ୱ ସମ୍ବନ୍ଧରେ ବିଭିନ୍ନ ପ୍ରକାର ବର୍ଣ୍ଣନା ଦିଆଯାଇଛି। ସେ ପର୍ବରେ ଚାଷୀମାନେ କିଛି କର ଦେଉନଥିବାର ସୂଚନା ମିଳେ। ପୁନଶ୍ଚ ବିଭିନ୍ନ ରାଜାଙ୍କ ଶାସନରେ ପ୍ରଜାମାନେ ମାଣ ପ୍ରତି ଚିନାଏ, ବାଟି ପ୍ରତି ମାଣେ, ପଉଟିଏ 5 ଚିନା କିମ୍ବା 4 ପଉଟି ହିସାବରେ ସଞ୍ଜା ଦେଉଥିବାର ଆଲୋଚ୍ୟ ଗ୍ରନ୍ଥରେ ଉଲ୍ଲେଖ ରହିଛି। ରାଜସ୍ୱ ଶସ୍ୟ ବା ସ୍ୱର୍ଣ୍ଣମୁଦ୍ରା ଆକାରରେ ସେତେବେଳେ ଆଦାୟ ହେଉଥିଲା। ଏହାପରେ ଆମେ ଦେଖିବା ଶକୁନ ଶାସ୍ତ୍ର ଓ ଶୁଭାଶୁଭ ନିର୍ଣ୍ଣୟ। ଯାତ୍ରା କାଳରେ ଶୁଭାଶୁଭ ଗଣନା କରିବା ଏକ ପାରମ୍ପରିକ ଓଡ଼ିଆ ରୀତି। ଶୁଭ ଶକୁନ କାର୍ଯ୍ୟରେ ସିଦ୍ଧିଲାଭ ଏବଂ ଅଶୁଭ ଶକୁନ ଦର୍ଶନ କାର୍ଯ୍ୟରେ ବିଫଳ ହେବାର ସୂଚନା ଦିଏ। ସାରଳା ମହାଭାରତରେ ଥିବା ଶକୁନ ଗୁଡ଼ିକ ହେଲା ଯାତ୍ରା ପୂର୍ବରୁ ଦଧିମାଛ, ପୂର୍ଣ୍ଣକୁମ୍ଭ, ଶଙ୍ଖଚିଲ୍ଲ, ଭଦଭଦଳିଆ ଆଦି ଦର୍ଶନ କରିବା ଶୁଭ ଶକୁନର ସଂକେତ ଏବଂ ସର୍ପ, ଯୋଗୀ ଓ ଲାଙ୍ଗୁଳଯୁକ୍ତ ପ୍ରାଣୀ ଦର୍ଶନ କରିବା ଅଶୁଭ ଶକୁନ ବୋଲି ଗ୍ରହଣ କରାଯାଏ। ମହାଭାରତରୁ ଶକୁନ ଶାସ୍ତ୍ର ସମ୍ବନ୍ଧୀୟ ଏକ ଦୃଷ୍ଟାନ୍ତ ଆମେ ଦେଖିବା। ଦଧିବାମନ ସୁମରିଣ ଶୁଭ ଅନୁକୂଳେ, ଉଠିଲେ କୌରବ ବଳ ଶୁଭ ଯେ ମଙ୍ଗଳେ। ଏହା ଭୀଷ୍ମ ପର୍ବରୁ ଆନୀତ। ସାରଳା ମହାଭାରତର ଧର୍ମଧାରା, ଲୋକବିଶ୍ୱାସ ଓ ସାମାଜିକ ରୀତିନୀତି, ବିବାହ ବିଧି, ନୌବାଣିଜ୍ୟ, ଭୂରାଜସ୍ୱ ବିଧି, ଶିକ୍ଷା ପଦ୍ଧତି, କୃଷି ଓ କୃଷକ ପ୍ରଚଳନ ନୀତି, ଲୋକଚରିତ୍ର, ସମର ବିଭବ ସମ୍ପର୍କୀୟ ବିସ୍ତୃତ ବିବରଣୀରୁ ଏହା ଯେ ଯଥାର୍ଥରେ ଓଡ଼ିଆ ସମାଜ ଜୀବନର ଏକ ବିଶ୍ୱକୋଷ, ଏଥିରେ ସନ୍ଦେହ ନାହିଁ। ତେଣୁ ସାରଳା ଦାସଙ୍କୁ ମାଟିର ମହାକବି କୁହାଯିବା ସହିତ ଯାହା ନାହିଁ ଭାରତେ ତାହା ନାହିଁ ଭରତେ ବୋଲି ସମାଲୋଚକମାନେ ମତ ଦେଇଥାନ୍ତି।